ରାଜ୍ୟ_ବିଜେପିର_ନୂଆ_ଟିମ୍। ବିଜେପି ରାଜ୍ୟ ପଦାଧିକାରୀଙ୍କ ୩୫ ଜଣିଆ ତାଲିକା ଜାରି ହୋଇଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦ୍ୱାରା ଜାରି ହୋଇଥିବା ତାଲିକାରେ ୧୦ ଜଣ ଉପସଭାପତି, ୫ ଜଣ ସାଧାରଣ ସମ୍ପାଦକ, ୧୦ ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଅଛନ୍ତି। ସେହିଭଳି ବିଭିନ୍ନ ମୋର୍ଚ୍ଚାର ନୂଆ ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହୋଇଛି। ଉପସଭାପତି ଭାବରେ ନାଉରୀ ନାୟକ, ଅପରାଜିତା ଷଡ଼ଙ୍ଗୀ, ରବି ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଗୋଲକ ପ୍ରସାଦ ମହାପାତ୍ର, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତସିଂହାର, ସୁକେଶ ଓରାମ ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀଙ୍କୁ ଦାୟିତ୍ୱ ମିଳିଛି। ସେହିଭଳି ସାଧାରଣ ସମ୍ପାଦକ ଭାବରେ ଯତୀନ ମହାନ୍ତି, ପୂର୍ଣ୍ଣିମା କାର୍କେଟା, ଶାରଦା ପ୍ରସାଦ ଶତପଥୀ, ମାନସ କୁମାର ମହାନ୍ତି, ସୀମାଞ୍ଚଳ ଖଟେଇ ପ୍ରମୁଖ ରହିଛନ୍ତି। ସେପଟେ ସମ୍ପାଦକ ଭାବରେ ରମେଶ ଚନ୍ଦ୍ର ସାହୁ, ଟଙ୍କଧର ତ୍ରିପାଠୀ, ନବୀନ ରାମ, ସିପ୍ରା ବାଜପେୟୀ, ଅଭିମନ୍ୟୁ ସେଠୀ, ସରୋଜ କୁମାର କର, କୃଷ୍ଣଚନ୍ଦ୍ର ମହାପାତ୍ର, କସ୍ତୁରୀ ମିଶ୍ର, ପୂର୍ଣ୍ଣିମା ନାୟକ, ଇରାଶିଷ ଆଚାର୍ଯ୍ୟ ରହିଛନ୍ତି। ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଲାଷ ପଣ୍ଡା ହୋଇଥିବା ବେଳେ ମହିଳା ମୋର୍ଚ୍ଚା ସଭାନେତ୍ରୀ ହୋଇଛନ୍ତି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ। ମହେଶ୍ୱର ସାହୁ କୃଷକ ମୋର୍ଚ୍ଚାର ସଭାପତି, ଏସ୍ଟି ମୋର୍ଚ୍ଚାର ସଭାପତି ଭାବରେ ନିତ୍ୟାନନ୍ଦ ଗଣ୍ଡ, ଏସ୍ସି ମୋର୍ଚ୍ଚା ସଭାପତି ଭାବରେ ବିଭୁ ପ୍ରସାଦ ତରାଇ, ଓବିସି ମୋର୍ଚ୍ଚା ସଭାପତି ଭାବରେ ସୁରଥ ବିଶ୍ୱାଳଙ୍କୁ ଦାୟିତ୍ୱ ଦିଆଯାଇଛି। ସୁଦର୍ଶନ ଗୋଏଲ କୋଷାଧ୍ୟକ୍ଷ ହୋଇଥିବା ବେଳେ ଯୁଗ୍ମ କୋଷାଧ୍ୟକ୍ଷ ହୋଇଛନ୍ତି ଦିବାକର ହରିଚନ୍ଦନ। ଏହା ସହିତ ଦେବେନ୍ଦ୍ର କୁମାର ନନ୍ଦ ଅଫିସ ସମ୍ପାଦକ ଏବଂ ଉମାକାନ୍ତ ପଟ୍ଟନାୟକ ସୋସିଆଲ ମିଡିଆ ଇନଚାର୍ଜ ହୋଇଛନ୍ତି।
ଆମ ସମସ୍ତଙ୍କ ଆଗରେ ପ୍ରାଥମିକତା ହେଉଛି ନିର୍ବାଚନ ଲଢ଼ିବା। ବହୁତ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ନିର୍ବାଚନ ଲଢ଼ିବେ, ସେମାନେ ନିର୍ବାଚନ ମଣ୍ଡଳୀ ଅଳ୍ପ ଦିନ ଯେହେତୁ ଅଛି, କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ତେଣୁ ତାର ଆବଶ୍ୟକତା ବହୁତ ଅଛି। ତେଣୁ ସେଇଟା ହେଉଛି ଆମର ପ୍ରାଥମିକତା, ନିର୍ବାଚନ ଲଢ଼ିବା। ତେଣୁ ଯୋଉଠି ଯୋଉ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନ ଲଢୁଛନ୍ତି, ତାଙ୍କ ପାଇଁ ସେଇଟା ହେଉଛି ପ୍ରାଥମିକତା। ନିର୍ବାଚନ କେମିତି ଲଢ଼ିବା, କେମିତି ଜିତିବା, ସେଇଟା ପ୍ରାଥମିକତା। ତେଣୁ ଦଳ ତାକୁ ପ୍ରାଥମିକତା ଦେଇଛି। ବାକି ଆମେ ଯୋଉ ପଦାଧିକାରୀମାନେ ହେଇଛୁ, ଆମେ ସମସ୍ତଙ୍କୁ ନେଇକିରି କାମ କରିବା। ଦେଖନ୍ତୁ, ଆମକୁ ଅମିତ ଶାହା ଗତ ଥର ଯୋଉ ଆସିଥିଲେ, ଯୋଉ ମନ୍ତ୍ର ଆମକୁ ଦେଇକି ଯାଇଥିଲେ, ବୁଥ ଆମେ କେତେ ପର୍ଯ୍ୟନ୍ତ କରିପାରିଛୁ ତାର ଚର୍ଚ୍ଚା ଆଲୋଚନା ହେବ, ତାର ଆକଳନ ହେବ, କୋଉ ପର୍ଯ୍ୟାୟରେ ଆମେ ପହଞ୍ଚିଲୁ ସେ ବିଷୟରେ ଚର୍ଚ୍ଚା ହେବ, ଆଉ ଆଗାମୀ ଦିନରେ ଆଉ କଣ ଆମକୁ କାମ ରହିବ ତାର ମନ୍ତ୍ର ମଧ୍ୟ ଆମକୁ ଦେବେ। ତେଣୁ କାଲି ଇଏ ନୂଆ ଟିମ୍ ଅମିତ ଶାହାଙ୍କ ସହିତ ଅପରାହ୍ନରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ସରିଲା ପରେ ନୂଆ ଟିମ୍ ସାଥିରେ କାଲି ମଧ୍ୟ ଅମିତ ଶାହାଙ୍କର ବୈଠକ ହେବ। ସେଥିପାଇଁ ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉତ୍ସାହୀ ଅଛନ୍ତି। ନିଶ୍ଚିତ ଭାବରେ କିଛି ଟିପ୍ସ, କିଛି ମନ୍ତ୍ର ମିଳିବ, ଯାହା ଆମକୁ 2024 ନିର୍ବାଚନ ଜିତିବା ପାଇଁ ସହାୟକ ହେବ।
ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ସର୍କଲରେ ଠିଆ ହୋଇଛନ୍ତି। ଏ ଦାୟିତ୍ୱ ସର୍କଲ ଭିତରେ ଠିଆ ହେଇଥିବା କିଛି କାର୍ଯ୍ୟକର୍ତ୍ତାଙ୍କ ଉପରେ ଆସେ। ଆଉ ସମସ୍ତ କମିଟି ପାର୍ଟିକୁ ବିଜୟଶ୍ରୀ ଦେବା ପାଇଁ ଇଏ ପ୍ରୟାସରତ ରହିବେ। ଆଉ ଓଡ଼ିଶାର ଆଶା ଆକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ, ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ ଆଉ ଓଡ଼ିଶାର ଆଶା ଆକାଂକ୍ଷାକୁ ପୂର୍ତ୍ତି କରିବା ପାଇଁ ପୁରା କମିଟି ତାର ସମସ୍ତ ଶକ୍ତି ଲଗେଇବ।